ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ମୋ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି କିଛି ଯେଉଁଟାକି ବାହାରେ କିଛି ବୁଲାବୁଲିର ମୁଁ ଆପଣଙ୍କୁ ଦେଖେଇବି ମୁଁ କାଲି କେଉଁଠିକି ଯାଇଥିଲି। ତ କାଲି ମୁଁ ଯାଇଥିଲି ବାଲିଯାତ୍ରା। ତ ଆମର ଏଠି ନିୟରେଷ୍ଟ ବାଲିଯାତ୍ରା ଯେଉଁଠି ପଡ଼ିଛି, ତିର୍ତ୍ତୋଲ ବାଲିଯାତ୍ରା ମୁଁ ଯାଇଥିଲି। କ'ଣ ସବୁ ପଡ଼ିଛି, କେତେ ଗହଳି ସବୁ ହେଇଥିଲା କାଲି, ବହୁତ ଗୁଡ଼ିଏ ଗହଳି। ବୁଲିବା ଭିତରେ ଟିକେ ଫୋନ୍ ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେଲି, କାରଣ ଯଦି ସେମିତି ସୁଟ୍ କରିବି ତ ତା'ର ବୁଲିବାର ମଜାଟା ମୁଁ ପାଇପାରିବିନି। ତ ତାରି ଭିତରେ ବି ମୁଁ ଟିକେ ଭିଡ଼ିଓ ବି ସୁଟ୍ କରିଦେଲି, ଯେହେତୁ ଏଇଟା ଆପଣମାନଙ୍କ ପାଖରେ ମୋର ଶୋ କରିବାର ଅଛି। ଚାଲନ୍ତୁ ଦେଖିବା।
ବାଲିଯାତ୍ରା ବୁଲି ଆସିଲୁ, ବହୁତ ଗୁଡ଼ାଏ ଭିଡ଼।
ଓଡ଼ିଶୀ।
ଦେଖ।
ତ ମନୋଜ ସାହୁ, ଯିଏକି ମୁରୁଜ ଏବଂ ଡ୍ରଇଂ କମ୍ପିଟିସନର ବିଚାରପତି ଭାବରେ ଥିଲେ, ମନୋଜ ସାହୁ। ମନୋଜ ସାହୁକୁ।
ରବେ।
ପରମ୍ପରା ଭାଇଚାରା ସୃଷ୍ଟି କରିବାର ମାଟି। এই ମାଟି ନିଶ୍ଚିତ ଭାବରେ ଗୋଟେ ଐତିହାସିକ କୀର୍ତ୍ତିବାନ ସ୍ଥାପନ କରିବାର ମାଟି। ସୁନ୍ଦର ମାହୋଲ ମଧ୍ୟରେ ଆଜିର ଏହି ଚରିତ୍ର ମହୋତ୍ସବ 2023ର
ମାମା ଦେଖୁନ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ, ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ। ପରେ ପରେ ଏହି ମହାମଞ୍ଚକୁ ଆମେ ଆମନ୍ତ୍ରଣ କରିବୁ। ଗୋଟେ ସୁନ୍ଦର ଗୀତ ମାଧ୍ୟମରେ ସମସ୍ତଙ୍କୁ ଆକର୍ଷିତ କରିବେ ସେ ସର୍ବଗୁଣ ସମ୍ପନ୍ନା, ଯାର ନାଁ ହେଉଛି one and only Rituparna. Please welcome to stage Rituparna.
ହଉନି।